ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ନିଗମ ନଗର, ବ୍ରହ୍ମପୁର 10। ମୋ କବିତାର ଶୀର୍ଷକ ହେଲା ନିର୍ଭୀକତା। ଅକ୍ଟୋବର ମାସ 2 ତାରିଖରେ କାହାର ଜନ୍ମଦିନ? ହଠତେ କପିଲେ କିଏ ସେ କହିବ, ହୋଇବ ସିଏ ମହାନ। ପିଲାଟି ଶୁଣିଲା, ଗୁଣୁ ଗୁଣୁ ହେଲା, ହଲାଇଲା ନିଜ ମୁଣ୍ଡ। ହାତକୁ ଟେକିଲା, ନିର୍ବିଘ୍ନ କହିଲା, ଆଜି ମୋର ଜନ୍ମଦିନ। ସାର ଭାବିଥିଲେ ଗାନ୍ଧିଜୀ କି ଶାସ୍ତ୍ରୀ କହିବ ବୋଲି ପିଲାଟା। ନିଜ ଜନ୍ମଦିନ କହି ସେ ପିଲାଟି ବିଗାଡ଼ିଲା ସାର ମଥା। ସାର୍ ଚଉକିରେ ବସିଣ କହିଲେ, ପଚାର ଗୋଟିଏ ପ୍ରଶ୍ନ, ଉତ୍ତର ତ ଦେବି, ଠିକ୍ ସେ କହିବି, ନହେଲେ ଛାଡ଼ିବି ସ୍ଥାନ। ପ୍ରଶ୍ନ ପଚାରିଲା ପିଲାଟି ସାରକୁ, କିଏ ସେ ଅଯୋଧ୍ୟା ଈଶ? 750 ରାଣୀ ଥିଲେ, ତାଙ୍କ ନାମ କୁହନ୍ତୁ ତୁରିତ। ପାଟି ପାଖୁ ପାଖୁ ହୋଇଗଲା ତାଙ୍କ, କହି ନ ପାରିଲେ କଥା। ସାର ଛାତ୍ରୀ ଜଣେ ଘୋରାଇଣ ଦେଲା ସାରଙ୍କର ନିଜ ମଥା। ପ୍ରଶ୍ନ ପଚାରିବା ଯେତିକି ସହଜ, ଉତ୍ତର ତା ଦେବା କଷ୍ଟ। ରାଗିବାଟା ଯେତେ ସହଜ ଅଟଇ, ଭାରି କଷ୍ଟ ସୀମା ପୃଷ୍ଠ।